କରୋନା ଭାଇରସରେ ସାରା ବିଶ୍ୱ ଭୟଭୀତ। ଏଥିରୁ ବାଦ ପଡ଼ିନି ଓଡ଼ିଶା। ଓଡ଼ିଶା ଭୁବନେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଭୁବନେଶ୍ୱରବାସୀ ଭୟଭୀତ। କେମିତି କରୋନାକୁ ମୁକାବିଲା କରିହେବ, ସେଥିପାଇଁ ସଚେତନ କରିବା ପାଇଁ ଲୋକଙ୍କୁ ଆଗକୁ ଆସିଛନ୍ତି ଟିଜି ଟ୍ରଷ୍ଟର ସୁରକ୍ଷା ମଞ୍ଚର ମେମ୍ବରମାନେ। ଟିଜି ଟ୍ରଷ୍ଟ ସୁରକ୍ଷା ମଞ୍ଚର ସଭାପତି ମେନକା ପରିଡ଼ା କହିଛନ୍ତି ଯେ କେମିତି କରୋନା ଭାଇରସକୁ ମୁକାବିଲା କରିହେବ, ଭୟଭୀତ ନ ହୋଇ ମୁକାବିଲା କଲେ ଆମେ ଏହି ବେମାରୀରୁ ଦୂରେଇ ରହିପାରିବା। ଲୋକଙ୍କୁ ବୁଝେଇଛନ୍ତି ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, କେମିତି ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ନ ହୋଇ ଦୂରେଇ ରହିବା, ତାହା ଉପରେ ସମସ୍ତଙ୍କୁ ଲୋକଙ୍କୁ ବୁଝାଇଛନ୍ତି ଏବଂ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଛନ୍ତି। କହିଛନ୍ତି ଭୟ ନ କରି ସଚେତନ ହେବା ଦରକାର।
ଏ ସଚେତନ କାର୍ଯ୍ୟକ୍ରମକୁ ଆମେ ପହଞ୍ଚାଇବୁ। ଆପଣମାନଙ୍କୁ ନିମ୍ନତ ଅନୁରୋଧ, ସମସ୍ତେ ଦୟାପୂର୍ବକ ଏ ସଚେତନ ମାର୍ଗକୁ ପରିମାର୍ଗ କରନ୍ତୁ ଏବଂ ସମସ୍ତେ ତର୍ଜମା କରନ୍ତୁ। ଯଦି ସଚେତନ ଏକମାତ୍ର କରୋନା ଭାଇରସର ବିଲୋପର କାରଣ, ତେଣୁକରି ଆମେ ସମସ୍ତେ ଶପଥ ନେବା, ସମସ୍ତେ ଶପଥ ନେବା କରୋନା ଭାଇରସକୁ ମୁକାବିଲା କରିବା ପାଇଁ। ସମସ୍ତେ ଆୱାରନେସ୍ ମାଧ୍ୟମରେ ମୁହଁରେ ମାସ୍କ ପିନ୍ଧିବା ଏବଂ ଅନ୍ୟମାନ ଯୋଜନାର ଯେଉଁ ରହିଛି ଯେଉଁ ବାର୍ତ୍ତା ତାକୁ ମଧ୍ୟ ବୁଝେଇବା, ନ ବୁଝିବା ଲୋକ ତାକୁ ମଧ୍ୟ ବୁଝେଇବା। ଇଏ ହେଉଛି ଆମର ମୁଖ୍ୟ କାମ। ସଚେତନ ହେଇଛି ମଣିଷର ଲକ୍ଷ୍ୟ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମମାନଙ୍କ ଏ ପ୍ରୟାସ, ଆପଣମାନଙ୍କ ମୁହଁରେ ହସ ଆଣିବା ପାଇଁ ଆଜି ଆମ କିନ୍ନର ସମାଜ ଆପଣ ଦେଖିପାରୁଥିବେ। Corona virus, corona virus, corona virus, corona virus, corona virus ହଟେଇ ଯା, କରୋନା ଭାଇରସ। ଆରେ କିନ୍ନର ସମାଜ ଏକ ହେବା, କରୋନା ଭାଇରସକୁ ହଟେଇ ଦେବା। ଆରେ ଓଡ଼ିଶା ମାଟିରେ କବର ଦେବା, ଆରେ ଓଡ଼ିଶା ମାଟିରେ କବର ଦେବା। ଆରେ ଆମେ କିନ୍ନର ସମାଜ ଏକ ହେବା, ଓଡ଼ିଶା ମାଟିରୁ କରୋନା ଭାଇରସକୁ ହଟେଇ ଦେବା।
ହଟେଇ ଦବା, ହଟେଇ ଦବା।
ସଜାଗ ରହିଲେ ଅନ୍ୟମାନଙ୍କୁ ଆପଣ ସୁରକ୍ଷିତ ରହିବେ, ହେଲା। ଆପଣ ହାତ ଧୋଇବେ, ହାତ ଧୋଇବେ, ହାତ ମିଶେଇବେ ନାହିଁ, ହେଲା।
କାହାକୁ ଛୁଇଁବେ ନାହିଁ, କାହାକୁ ଛୁଇଁବେ ନାହିଁ, ଦୂରରେ ରଖିବ।
ଯଦି ଆପଣଙ୍କ ଜ୍ୱର କାଶ ହଉଛି, ଆପଣ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଯିବେ, ସେଠି ବ୍ଲଡ ଟେଷ୍ଟ କରିବେ। କୌଣସି ବିନା ଶୁଳ୍କରେ, ପଇସା ଲାଗିବନି ଆପଣଙ୍କୁ, ହେଲା। ଆପଣ ସୁରକ୍ଷିତ ରହିଲେ ସମାଜ ସୁରକ୍ଷିତ ରହିବ। ଏଇଟା ଆମର ବ୍ଲେସିଂ, ହେଲା। ଜୟ ଜଗନ୍ନାଥ। ଯଦି ସଚେତନ ନ ହେବେ, ଯୋଉ ଜାତି ମାନେ ବଞ୍ଚୁଛନ୍ତି
ଦେଖିବା,
ଓଡ଼ିଶା ମାଟିରୁ ହଟେଇ ଦେବା।
ହଟେଇ ଦବା, ହଟେଇ ଦବା।
ଆମେ ସମସ୍ତେ ସଜାଗ ହେବା,
କରୋନା ଭାଇରସ ଦୂରରେ ରଖିବା, କରୋନା ଭାଇରସ ଦୂରେଇ ରଖିବା।
ଆମେ ସମସ୍ତେ ସଜାଗ ହେବା। ଓଡ଼ିଶା ମାଟିରୁ ହଟେଇ ଦେବା,
ହଟେଇ ଦବା, ହଟେଇ ଦବା, ହଟେଇ ଦବା, ହଟେଇ ଦବା।
କରୋନାକୁ ହଟେଇ ଦେବା। ଆମେ ସମସ୍ତେ ସଜାଗ ହେବା,
କରୋନା ଭାଇରସ ଦୂର ରଖିବା।
ହାତ ଧୋଇ ଆମେ ସଫେଇ ହେବା, କରୋନାକୁ ଆମେ ହଟେଇ ଦେବା।
ସତର୍କ, ସତର୍କ,
ହାତ ଧୋଇ ଆମେ ସଜାଗ ହେବା,
କରୋନାକୁ ଆଗେଇ ନ ଦବା।
କରୋନାକୁ ଆମେ ହଟେଇ ଦେବା,
ହଟେଇ ଦବା, ହଟେଇ ଦବା, ହଟେଇ ଦବା, ହଟେଇ ଦବା।
କରୋନାକୁ ଆମେ ହଟେଇ ଦେବା।
କରୋନା ପାଇଁ ସଚେତନ କରୁଛନ୍ତି, କ'ଣ କହିବେ?
ହଁ, ମୁଁ କହୁଛି ପୁରୀରୁ ପୂଜା କିନ୍ନର। ମୁଁ ସମସ୍ତଙ୍କୁ ଇଏ ସତର୍କ ଦଉଛି କି କରୋନା ଭାଇରସ ସକାଶରେ ସମସ୍ତେ ସତର୍କ ରୁହନ୍ତୁ। 2-3 ମିଟର ଦୂରରେ ଛିଡ଼ା ହେଇକି କଥା ହୁଅନ୍ତୁ। ଯିଏ ଖାସୁଛି ମାସ୍କ ଲଗାନ୍ତୁ ଆଉ ହାତ ବାରମ୍ବାର ଧୁଅନ୍ତୁ। ଏଇ ମୋର ପ୍ରାର୍ଥନା।
ସାମ୍ନାରେ ଠିଆ ହେଇଛନ୍ତି। ଆଜି ସଚେତନ କରାଯାଉଛି ଆପଣମାନଙ୍କ ପାଇଁ ନୁହେଁ, ସମାଜର ପ୍ରତ୍ୟେକ ଲୋକଙ୍କ ପାଇଁ। ପ୍ରତ୍ୟେକ
କ'ଣ କହିବେ ଯେ କି ଦେଖିବାକୁ ମିଳୁଛି 4 ଦିନ ହେବ ଆପଣ ବାଇକ୍ ଧରି ବୁଲି ସମସ୍ତେ ସଚେତନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, କରୋନା ଭାଇରସରେ ଲୋକମାନେ ଯେଉଁ ଭୟଭୀତ ହେଇଛନ୍ତି, କିନ୍ତୁ କରୋନା ଭାଇରସକୁ ଆମେ ଯଦି ରକ୍ଷା କରିବାକୁ ଚାହୁଁଛେ, ଖାଲି ଭୟଭୀତ ହେବା ଦରକାର ନାହିଁ। ଯେହେତୁ କି ମଣିଷ ନିଜେ ସଚେତନ ହେଇପାରିବ ସଦାବେଳେ। ଧର ମାସ୍କ ପାଇଁକା ଯେଉଁ ବି ଆଜି କଳାବଜାରୀ ଚାଲିଛି, ଇଏ ହେଉଛି, ସେଥିପାଇଁକା ସମସ୍ତଙ୍କୁ ବି ସେଇଟା ଦରକାର ନାହିଁ। ଯାହାକୁ ଡକ୍ଟର କହୁଛନ୍ତି ଥଣ୍ଡା, ଜ୍ୱର, କାଶ ହେଉଛି, ସେଇମାନେ ମାସ୍କ ବ୍ୟବହାର କରନ୍ତୁ। ଆମର ହେଉଛି ସଚେତନ। ସଚେତନ ମାନେ ଗୋଟେ ବିଶ୍ୱାସ। ସମସ୍ତେ ବିଶ୍ୱାସକୁ ନେଇକି ଚାଲିବା କଥା। ବାରମ୍ବାର ହାତ ଧୋଇବା, ଆମ ପରିବେଶକୁ ସଫା ରଖିବା, ତାହେଲେ ଆମେ କରୋନାଠୁ ଦୂରେଇକି ରହିବା। ସେଇଆ ହେଉଛି ଆମର ଗୋଟେ ପ୍ରୟାସ। ସେଥିପାଇଁକା ବୁଲି ବୁଲି ଆମେ ସବୁ ଜାଗାରେ ପ୍ରଚାର କରୁଛୁ ଯେ କରୋନାକୁ ଭୟ କରନା। କରୋନା।
ହିଁ ତାକୁ ଜୟ କରିପାରିବା। ଆଉ ଭୟ କଲେ ହିଁ ସେ ଆମ ଉପରକୁ ହାବି ହେବ। ଆମେ ସେଥିପାଇଁକା କରୋନାକୁ ସଦାବେଳେ ଦୂରେଇବା ପାଇଁକା ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ ହେବା ବାଟକୁ ଦେଖେଇବା।
ସମସ୍ତଙ୍କୁ ଏହି ସଚେତନ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ସଜାଗ ରୁହନ୍ତୁ କରୋନା ଭାଇରସ ପାଇଁ। ସମସ୍ତେ କରୋନା ଭାଇରସ ପାଇଁ ସମସ୍ତେ ସଚେତନ ରୁହନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ ଏବଂ କରୋନା ଭାଇରସକୁ ଆମ ଓଡ଼ିଶା ମାଟିରୁ ସମସ୍ତେ ହଟେଇ ଦିଅନ୍ତୁ। ଏ ଯେଉଁ ସଚେତନ କାର୍ଯ୍ୟକ୍ରମ ସମସ୍ତେ ମଧ୍ୟ ଭାଗ ନିଅନ୍ତୁ। କୌଣସି ଜନପୂର୍ଣ୍ଣ ଗହଳିରେ ଆପଣମାନେ କଥା ହୁଅନ୍ତୁ ନାହିଁ, କୌଣସି ଗ୍ୟାଦରିଂ ହୁଅନ୍ତୁ ନାହିଁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେକୌଣସି ଜାଗାରେ ଆପଣ ଯାଉଛନ୍ତି, ହାତ ଧୁଅନ୍ତୁ, ହାତ ସହିତ ଆପଣମାନେ ପରିଷ୍କାର ପରିଚ୍ଛନ୍ନତା ରୁହନ୍ତୁ। ଆଉ ତା ସହିତ ଯେଉଁ ସରକାର ଆମର ଏବେ ସମସ୍ତେ ଜାଣନ୍ତୁ, ସଚେତନ ରହିବା ସହିତ ଅନ୍ୟମାନଙ୍କୁ ପରିବେଶକୁ ସୁରକ୍ଷା ରଖିବା ପାଇଁ, ନିଜକୁ ସୁରକ୍ଷା ରଖିବା ପାଇଁ ଆପଣମାନେ ଏହି ସଚେତନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ସମସ୍ତ ପରିବାରକୁ ସୁରକ୍ଷିତ ରଖିବା ପାଇଁ, ଏ କରୋନା ଭାଇରସକୁ ଓଡ଼ିଶା ମାଟିରେ କବର ଦେବା ପାଇଁ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ହୁଅନ୍ତୁ। ଆମ ସମାଜ ଯଦି ଉନ୍ନତି ହୁଏ, ଯଦି ଏ କରୋନାର ପଦକ୍ଷେପ, ଏ ସଚେତନ ପଦକ୍ଷେପ ନହେଲେ କିଛି ହେଇପାରିବ ନାହିଁ। ଆମେ ଯାହା ବି କରେ, ଯେତେ ବଡ଼ ମଲ୍, ସପିଂ ମଲ୍ କରେ ମଧ୍ୟ ଆମେ ସମସ୍ତେ ସଜାଗ ରହିବା, ସମସ୍ତେ ସଚେତନ ରହିବା। ନିଶ୍ଚିନ୍ତ ଶୁଣିବେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବେ। କୌଣସି ଭାଇ ଆପଣଙ୍କୁ ଲୋକାୟତରେ ଆସୁଛି, ଆପଣ ତୁରନ୍ତ ତାଙ୍କୁ ବୁଝାନ୍ତୁ ଏବଂ ତାଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରାନ୍ତୁ। ଯଦି ଥଣ୍ଡା କାଶ ଲାଗି ରହୁଛି, ତାକୁ ନ ଲୁଚେଇ ଅନ୍ୟର ପ୍ରଭାବ ନ ପଡ଼ିବା ପାଇଁ ଏ ଆମର ପଦକ୍ଷେପ। ଏ ପଦକ୍ଷେପକୁ ଆପଣମାନେ ମାନିଲେ ଆପଣଙ୍କ ପରିବାର, ଆପଣଙ୍କ ପରିବେଶ ସୁନ୍ଦର ହବ। ଏ ପ୍ରୟାସ ଆମର। ଏ କୌଣସି ପ୍ରୋଜେକ୍ଟର ନୁହେଁ, ଏ କୋଉ ସରକାରୀ କାର୍ଯ୍ୟକ୍ରମ ନୁହେଁ। ଇଏ ଆମର ସାଙ୍ଗଠନିକ ଭାବରେ କିନ୍ନରମାନଙ୍କ ସଂଗଠନ ତରଫରୁ ସ୍ୱେଚ୍ଛାକୃତ ଭାବରେ ନିଜ ନିଜ କିନ୍ନର ସମାଜ ଏକ ହେବା, କରୋନା ଭାଇରସକୁ ହଟେଇ ଦେବା। ଆରେ ଓଡ଼ିଶା ମାଟିରେ କବର ଦେବା। ଆରେ ଓଡ଼ିଶା ମାଟିରେ କବର ଦେବା। ଆରେ ଆମେ କିନ୍ନର ସମାଜ ଏକ ହେବା, ଓଡ଼ିଶା ମାଟିରୁ କରୋନା ଭାଇରସକୁ ହଟେଇ ଦେବା। ନମସ୍କାର, ମୁଁ ମେନକା ପରିଡ଼ା, ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ମୁଁ ଏ ସଚେତନ କାର୍ଯ୍ୟକ୍ରମଟି ଆରମ୍ଭ କରୁଛି ଆଜି ଭୁବନେଶ୍ୱରରେ। ସମସ୍ତେ ସଚେତନ ରହିଲେ, ସଜାଗ ରହିଲେ ନିଶ୍ଚିନ୍ତ ଆମ ଓଡ଼ିଶା ମାଟିରୁ ଆଉ ଭାରତ ମାଟିରୁ କରୋନା ଭାଇରସ ବିଲୋପ ପାଇବ। ଏ ପ୍ରୟାସ ଆମ ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଆରମ୍ଭ ହେଇଛି। ଆଜି ଲୋକମାନଙ୍କୁ ମାସ୍କ ବାଣ୍ଟୁଛୁ ଆଉ ହ୍ୟାଣ୍ଡ ୱାଶ୍ ମଧ୍ୟ ଦେଉଛୁ ଆଉ ସେମାନଙ୍କୁ ସଚେତନ କରୁଛୁ। ସେମାନେ ସୁରକ୍ଷିତ ରହିଲେ ପରିବେଶ ସୁରକ୍ଷିତ ରହିବ ଆଉ ସମାଜ ମଧ୍ୟ ସୁରକ୍ଷିତ ରହିବ। ଏ କରୋନା ଭାଇରସକୁ ଆମେ ଓଡ଼ିଶା ମାଟିରୁ କଭର ମଧ୍ୟ ଦେବୁ। ଏହି ପ୍ରୟାସ ଆଜିର ସଚେତନ କାର୍ଯ୍ୟକ୍ରମରେ ଆମେ କିନ୍ନର ସମାଜ ଭାଗ ନେଇଛୁ।
କରୋନା ନେଇ ଯେଉଁ ଲୋକ ଭୟଭୀତ ହେଉଛନ୍ତି, ସେଟା ତା ଉପରେ କ'ଣ କହିବେ?
ଡରିବାର କିଛି ନାହିଁ, ଯେହେତୁ ନିଜେ ଆୱାରନେସ୍ ମାଧ୍ୟମରେ ରହିବା ଦରକାର। ଯେ ପର୍ଯ୍ୟନ୍ତ ଆମେ ଆୱାର ନ ରହିଛୁ, ନିଶ୍ଚିନ୍ତ ଭୟଭୀତ ରହିବ। ଯେପର୍ଯ୍ୟନ୍ତ ଆମେ ତା ବିଷୟରେ ଜାଣିବା, ନିଶ୍ଚିନ୍ତ ଭୟଭୀତରୁ ଆମେ ଦୂରେଇ ରହିବା। ଯେହେତୁ ଆମେ ଆମ ପରିବାରକୁ ସଚେତନ କରିନେ, ଆମେ ସେ ବିଷୟରେ ଜାଣିନେ, ଭୟଭୀତ ନିଶ୍ଚିନ୍ତ ହେଉଛି। ତେଣୁକରି ଡରିବାର କୌଣସି ଆବଶ୍ୟକ ନାହିଁ। ନିଶ୍ଚିନ୍ତ ଆଗାମୀ ଦିନରେ ଧୈର୍ଯ୍ୟ ରଖନ୍ତୁ, କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସାହସ ଜୁଟାନ୍ତୁ।
ସଚେତନ ରୁହନ୍ତୁ, ସୁରକ୍ଷିତ
ସଚେତନ ରହି ସମାଜକୁ ସୁସ୍ଥ ପରିବେଶ ଗଠନ କରନ୍ତୁ।
Thank you. ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।